ଏବେ କାମନା ବାସନା ଛାଡ଼ି ରାଜନୀତି କରିବେ ଅର୍ଚ୍ଚନା ନାଗ। ବିଜେଡିରେ ମିଶିବେ ଅର୍ଚ୍ଚନା, ଏଇ ନେତାଙ୍କୁ କରିବେ ଦ୍ୱିତୀୟ ବିବାହ। ହଁ, ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ରାଜନୀତି କରିବେ, ମନ୍ତ୍ରୀ ହେବେ ନାଗୁଣୀ ଅର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅର୍ଚ୍ଚନା ନାଗ, ଯିଏ ଦିନେ କଳା ସାମ୍ରାଜ୍ୟ ଚଳାଇ ଦୁଲକାଉଥିଲେ ଭୁବନେଶ୍ୱର, ଆଜି ସେ କୁଆଡ଼େ ରାଜନୀତି କରିବେ। ହଁ, ଏବେ କାମନା ବାସନା ଛାଡ଼ି ରାଜନୀତି କରିବେ ଅର୍ଚ୍ଚନା ନାଗ ବୋଲି କୁହାଯାଉଛି। ଆଉ ରାଜନୀତି ସେ ବିଜେଡ଼ିରୁ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଇଥିବା ଶୁଣାଯାଉଛି। ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ରାଜନୀତି କରିବେ, ମନ୍ତ୍ରୀ ହେବେ ନାଗୁଣୀ ଅର୍ଚ୍ଚନା। ଆଉ ଏଥିପାଇଁ ଅଲଗା ହେବେ ନାଗ ଦମ୍ପତି। ଦେଢ଼ ବର୍ଷ ଧରି ଜେଲ୍ ଭିତରେ ରହିବା ପରେ ବିବାଦ ଥମିଥିଲା। ହେଲେ ଜେଲରୁ ଫେରି ଏବେ ଛାଡ଼ପତ୍ର ପାଇଁ ଦୁହେଁ କରିଛନ୍ତି ଅପିଲ। ଆଉ ଭଲ ଲାଗୁନି ଏମିତି ଚଳିବା, ଏଥିପାଇଁ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଟଙ୍କା ଆଣିବାକୁ ପଡ଼ିବ, ନହେଲେ କାଙ୍ଗାଳି ହେଇଯିବି। ଆଉ ଏଥିପାଇଁ ଏବେ ସ୍ୱାମୀଙ୍କୁ ଛାଡ଼ିବ ନାଗୁଣୀ ଅର୍ଚ୍ଚନା ବୋଲି କହୁଛି। ଆଉ ବିଜେଡ଼ିରେ ଯୋଗ ଦେଇ ଜଣେ ବିଜେଡ଼ି ନେତାଙ୍କୁ ଦ୍ୱିତୀୟ ବିବାହ କରିବ ଅର୍ଚ୍ଚନା ବୋଲି ଏକଥା ବି କହୁଛି। କାରଣ ଅର୍ଚ୍ଚନା ଜାଣିଛନ୍ତି ଆଉ କେଉଁଠୁ ପଇସା ଆସିବନି, ପଇସା କେବଳ ରାଜନେତା ଆଉ ମନ୍ତ୍ରୀଙ୍କ ପାଖରୁ ଆସିବ। ତେଣୁ ସ୍ୱାମୀଙ୍କୁ ଛାଡ଼ି ଜଣେ ରାଜନେତାଙ୍କୁ ଫସେଇଲେ ଦୁଇ ପଇସା ଭଲରେ ଚାଲିବ, ଆଉ ମୁଁ ମୋ ଆଲିସାନ ଘରେ ରହିକି ପୁଣି ମୋ ଯୌବନ ଦେଖେଇ ଖେଳ କରିବି। ହଁ, କିଛି ଏମିତି ଭାବିଥିବା ଅର୍ଚ୍ଚନା କୁହାଯାଇଛି। ତେଣୁ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ରାଜନୀତି କରିବେ ଅର୍ଚ୍ଚନା ନାଗ, ଆଉ ପୁଣି ଥରେ ହୋଇଯିବେ ହନି ଟ୍ରାପ୍। ହଁ ଦର୍ଶକ ବନ୍ଧୁ, 2022ରେ ନାଗ ଦମ୍ପତି ଗିରଫ ହୋଇଥିଲେ। ନିଜର କଳା ସାମ୍ରାଜ୍ୟ ଜଣାପଡ଼ିବା ପରେ ପୋଲିସ ବାନ୍ଧିଥିଲା ନାଗ ଦମ୍ପତିକୁ। ପାଖାପାଖି ଦେଢ଼ ବର୍ଷ ଧରି ଜେଲରେ ରହିଥିଲେ। ହେଲେ ଜେଲରୁ ଆସିଲା ପରେ ଥଟ୍ଟା ତାମସା ଲୋକଙ୍କର ସହିପାରୁନାହାନ୍ତି। ଯେଉଁ ଝିଅ ବା ଯେଉଁ ସ୍ୱାମୀ ଦିନେ ଆଲିସାନ ଘରେ ରହୁଥିଲେ, ଏବେ ସେ ସାଧାରଣ ଘରେ ରହୁଛନ୍ତି। ଆଉ ସହିପାରୁନାହାନ୍ତି ଅର୍ଚ୍ଚନା ଆଉ ଜଗବନ୍ଧୁ ଚାନ୍ଦ। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବେ। ଅର୍ଚ୍ଚନା କହୁଛନ୍ତି ନା ତମେ ମୋତେ ଆଉ ପୋଷି ପାରିବ, ସେପଟେ ଜଗବନ୍ଧୁ କହୁଛନ୍ତି ନା ତୋ ପାଖରେ ଆଉ ପଇସା ଅଛି, ନା ତୋ ଦେହରୁ ସେଇ ବାସ୍ନା ଆସୁଛି, ନା ତୋ ପାଖରେ ସେଇ ପଇସା ଅଛି ଯେ ତୁ ମୋତେ ଆଉ ଚଳେଇ ପାରିବୁ। ସେଥିପାଇଁ ଏବେ ମୁଁ ତୋଠୁ ଅଲଗା ହେବି। ଆଉ ଏଥିପାଇଁ ଅର୍ଚ୍ଚନା ଜଗବନ୍ଧୁକୁ ଛାଡ଼ପତ୍ର ଦେବେ ବୋଲି କୋର୍ଟରେ ପହଞ୍ଚିଛନ୍ତି। Bureau report, Biraja news.